ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 425 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 249 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 176 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 71 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହୁଛି, ଆଇପିଏଲ୍ର ଆସନ୍ତା ସଂସ୍କରଣରେ ଦୁଇଟି ନୂଆ ଦଳ ସାମିଲ ହେବ। ନୂଆ ଦଳ ପାଇଁ ଦୁବାଇରେ ଆଜିଠାରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଦଳ ବିକ୍ରିରୁ ବିସିସିଆଇ 7ରୁ 10 କୋଟି ଟଙ୍କା ପାଇବାକୁ ଆଶା ରଖିଛି। ଦୁଇ ଦଳ ଲାଗି 22ଟି କମ୍ପାନୀ ଟେଣ୍ଡର କାଗଜପତ୍ର କିଣିଛନ୍ତି। ପ୍ରତ୍ୟେକ କମ୍ପାନୀ 10 ଲକ୍ଷ ଟଙ୍କାର ଟେଣ୍ଡର କାଗଜପତ୍ର କିଣିଛନ୍ତି। ବିସିସିଆଇ ପ୍ରତି ଫ୍ରାଞ୍ଚାଇଜ୍ର ବେସ୍ ପ୍ରାଇସ୍ 2000 କୋଟି ରଖିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 18 ମାସ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ବିଶୋଧନ କରାଯାଇଛି। ପ୍ରଥମ 2 ଦିନ ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ପିଲାଙ୍କ ମଧ୍ୟରେ ହସ ଖୁସି ଚାଲିବ। ପିଲାମାନେ ଅଧିକ ଦିନ ଧରି ଘରେ ରହିଯାଇଥିବାରୁ ସେମାନଙ୍କୁ ପୁଣି ସ୍କୁଲ ପରିବେଶ ସହିତ ଖାପ ଖୁଆଇବା ପାଇଁ ପିଲାମାନଙ୍କ ମଧ୍ୟରେ ଆଲୋଚନା, ତର୍କ, ପ୍ରତିଯୋଗିତାମୂଳକ ସଙ୍ଗୀତ ଗାନ, ଚିତ୍ରାଙ୍କନ ଆଦି କରାଯିବ। 18 ମାସ ପରେ କ୍ଲାସରୁମ୍ ଶିକ୍ଷା ଆରମ୍ଭ ହେଉଥିବାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସପ୍ତମ ଶ୍ରେଣୀର ସହଜ ବିଷୟବସ୍ତୁ ପ୍ରଥମେ ପଢ଼ାଯିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଆଜି ବିଜେପିର 12 ଘଣ୍ଟିଆ ବାରିପଦା ବନ୍ଦ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମାଡ଼ ମାରିଥିବା ବିଜେଡି କର୍ମୀଙ୍କୁ ଗିରଫ ଦାବି କରାଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ସର୍ବଭାରତୀୟ ସଂରକ୍ଷଣ ଅଧୀନରେ ଓବିସି ଏବଂ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ସଂରକ୍ଷଣ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଏହାର ବୈଧତା ଉପରେ ନିଷ୍ପତ୍ତି ହେବା ଯାଏଁ ନିଟ୍ ପିଜି କାଉନସିଲିଂକୁ ସ୍ଥଗିତ ରଖିବା ପାଇଁ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ମେଡିକାଲ ଓ ଡେଣ୍ଟାଲ ପାଠ୍ୟକ୍ରମରେ ଓବିସି ବର୍ଗର ପିଲାମାନଙ୍କ ପାଇଁ 27%, ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 10 ପ୍ରତିଶତର ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ତ ତେବେ ଏହାକୁ ବିରୋଧ କରି ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା। 6 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ଘୋଷଣା କରି ଚାଲିଛି କଂଗ୍ରେସ। ପୂର୍ବରୁ 20 ଲକ୍ଷ ନିଯୁକ୍ତି, ଋଣ ଛାଡ଼, ମାଗଣା ସ୍ମାର୍ଟଫୋନ୍, ସ୍କୁଟି କଥା ଘୋଷଣା କରିଥିବା କଂଗ୍ରେସ ଏବେ ଆଉ ଏକ ବଡ଼ ପ୍ରତିଶ୍ରୁତି ଦେଇଛି। ଯଦି କଂଗ୍ରେସ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିବ, ତାହେଲେ ଦଳ ପକ୍ଷରୁ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଏବଂ ମେଡିକାଲ ସୁବିଧା ଯୋଗାଇ ଦିଆଯିବ। ଏ ସମ୍ପର୍କରେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିଜେ ଘୋଷଣା କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶରେ କ୍ଷମତାସୀନ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଫେରୁଛି, ତାହେଲେ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍, ସ୍ନାତକୋତ୍ତର ଗ୍ରାଜୁଏଟ୍ ଛାତ୍ରୀଙ୍କୁ ବିଦ୍ୟୁତ ଚାଳିତ ସ୍କୁଟି ଏବଂ କୋଭିଡ କ୍ଷତିଗ୍ରସ୍ତ ଯେତିକି ଫ୍ୟାମିଲି ବା ପରିବାରଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆସନ୍ତାକାଲି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତା ସହିତ ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ମଧ୍ୟ ଦାବି କରାଯାଇଛି। ଆସନ୍ତାକାଲି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ପାଳନ କରାଯିବ। ଏହି ସମୟରେ ଆମ୍ବୁଲାନ୍ସ, କ୍ଷୀର ଭଳି ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ। ଏଥିସହିତ ସେଦିନ କୌଣସି ପରୀକ୍ଷା କିମ୍ବା ଆଡ଼ମିସନ୍ ଥିଲେ ତାକୁ ବି ବନ୍ଦରୁ ବାଦ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ସରକାରୀ ଘରୋଇ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ଦଳ ପକ୍ଷରୁ ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କୁ ଘାରିଛି ଗିରଫଦାରୀ ଭୟ। ତାଙ୍କୁ ମିଥ୍ୟା ମାମଲାରେ ଏବଂ ପ୍ରତିଶୋଧ ପାଇଁ ଗିରଫ କରାଯାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ କିଛି ବିଶିଷ୍ଟ ବ୍ୟକ୍ତି ଜେଲ୍ ଓ ଚାକିରିରୁ ବରଖାସ୍ତ କରିବାକୁ ଧମକ ଦେଇଥିବା ସମୀର କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେ ମୁମ୍ବାଇ ପୋଲିସଠାରୁ ଆଇନଗତ ସୁରକ୍ଷା ଲୋଡ଼ିଛନ୍ତି। ଏନେଇ ସେ ମୁମ୍ବାଇ ପୋଲିସ ମୁଖ୍ୟଙ୍କୁ ଗୋଟିଏ ଚିଠିରେ ମଧ୍ୟ ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ମୋତେ ଗିରଫ କରନି ବୋଲି ଲେଖିଥିବା ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ଆଜି ପବିତ୍ର ମାସ କାର୍ତ୍ତିକର ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ମହାଦେବଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ସେହିପରି ଶ୍ରୀକ୍ଷେତ୍ର ପୁରୀରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଭୋରୁ ସ୍ନାନ କରି ତୁଳସୀ ଚଉରା ନିକଟରେ ପୂଜାର୍ଚ୍ଚନା କରି ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀମାନେ। ଚଳିତ ବର୍ଷ କରୋନା କଟକଣା ଥିବାରୁ ହବିଷ୍ୟାଳୀଙ୍କ ଭିଡ଼ ଏତେଟା ନାହିଁ। ଲଜ୍ ଏବଂ ହୋଟେଲରେ ହବିଷ୍ୟାଳୀଙ୍କୁ ନ ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ପୁରୀରେ। ଏପରିକି ଏବର୍ଷ ପୁରୀକୁ ନ ଆସିବା ପାଇଁ ହବିଷ୍ୟାଳୀମାନଙ୍କୁ ଅନୁରୋଧ କରିଥିଲେ ଜିଲ୍ଲା ପୁରୀ ପ୍ରଶାସନ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହୁଛି, କରୋନା ଭାଇରସ ମହାମାରୀ ଅବସାନ ଘଟିବାକୁ ଆହୁରି ଅନେକ ଦିନ ଲାଗିବ ଏବଂ ତାହାର ସଫଳ ମୁକାବିଲା ପାଇଁ ବିଶ୍ୱ ବିଜ୍ଞାନ ଏବଂ କୌଶଳର ଫଳପ୍ରଦ ଉପଯୋଗ କରିବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନା ନିର୍ମାଣ ଲେଆଉଟ୍ ଏବଂ ନକ୍ସା ପାଇଁ ଅନୁମୋଦନ ଦେଲା ସିଏମ୍ସି। 12 ନମ୍ବର ଅପଡେଟ୍ ରହୁଛି, 24 ଘଣ୍ଟାରେ ଭାରତରେ 14,306 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 443 ବୋଲି ସୂଚନା। 13 ନମ୍ବର ଅପଡେଟ୍ ରହୁଛି, 7 ଲକ୍ଷ ଟପିଛି ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ, କିନ୍ତୁ ସ୍ପଷ୍ଟ ହୋଇନି ସହାୟତା। 21 ତାରିଖ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 7 ଲକ୍ଷରୁ ଅଧିକା ଲୋକ ପଞ୍ଜୀକରଣ କରିସାରିଥିବା ଇ ପୋର୍ଟାଲରୁ ଜଣାପଡ଼ିଛି। ଏଥିରୁ 6.5 ଲକ୍ଷରୁ ଅଧିକ ଲୋକ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିଛନ୍ତି। ତେବେ ସେମାନଙ୍କର ସାମାଜିକ ସୁରକ୍ଷା ନିମନ୍ତେ ସରକାର କି ବ୍ୟବସ୍ଥା କରିବେ, ତାହା ଏବେ ସମସ୍ତଙ୍କ ପାଇଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା କେବଳ ଦେଶର ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କ ତଥ୍ୟ ସଂଗ୍ରହ ପାଇଁ ଉଦ୍ଦିଷ୍ଟ କିମ୍ବା ଆଗାମୀ ଦିନରେ ପଞ୍ଜୀକୃତ ଶ୍ରମିକଙ୍କ ନିମନ୍ତେ କେନ୍ଦ୍ର ସରକାର ଉଚିତ ବ୍ୟବସ୍ଥା କରିବେ, ତାହା ସମୟ କହିବ। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ମାନେ ଲୋକମାନେ ଆଶା କରୁଛନ୍ତି ଯେ ଏଇ ଇ ଶ୍ରମ କାର୍ଡ଼ କଲେ ସେମାନଙ୍କୁ ପଇସା ମିଳିବ ଆଗକୁ 10,000, 5,000। ତ ସେଇ ଆଶା ନେଇକି ବହୁତ ସାରା ଲୋକମାନେ କିଏ 100ରୁ 150 ଟଙ୍କା ଦେଇକି ଜନସେବା କେନ୍ଦ୍ରରେ ଯାଇକି ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରୁଛନ୍ତି। କିନ୍ତୁ ସେମାନଙ୍କୁ ଜଣା ନାହିଁ ଏଥିରେ ଆଗକୁ ପଇସା ମିଳିବ କି ମିଳିବନି, କି ସରକାର କେବଳ ତାଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି। ତ ଏପରି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିଛନ୍ତି, ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ କ'ଣ ସୁବିଧା ମିଳିବ ଆଗକୁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଇନ୍ସୁରାନ୍ସ ବୀମା ବଗେରା ମିଳିଯିବ, କିନ୍ତୁ ଆପଣଙ୍କୁ ଯେଉଁ ପଇସା ମିଳିବ ବୋଲି କୁହାଯାଉଛି ତାହା ଆଗକୁ ମିଳିବ କି ନାହିଁ, ସେ ନେଇ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଶ୍ଚିନ୍ତ କରିନାହାନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶରେ 2022 ଫେବୃଆରୀ ମାର୍ଚ୍ଚରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀଙ୍କୁ 9ଟି ମେଡିକାଲ କଲେଜ ଉପହାର ଦେଇଛନ୍ତି, ଯାହାଦ୍ୱାରା ରାଜ୍ୟରେ ସାଧାରଣ ସ୍ୱାସ୍ଥ୍ୟ ସେବାର ବିକାଶ ହୋଇପାରିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଥିବା ମେଡିକାଲ କଲେଜଗୁଡ଼ିକ ସିଦ୍ଧାର୍ଥନଗର, ଇଟାହ, ହରଦୋଇ, ପ୍ରତାପଗଡ଼, ଫତେପୁର, ଦେଉରିଆ, ଗାଜିପୁର, ମିର୍ଜାପୁର, ଝନପୁରରେ ରହିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଇଶାଣପୁର ପଞ୍ଚାୟତରେ 2017ରୁ 2021 ମସିହା ପର୍ଯ୍ୟନ୍ତ ମନରେଗା ଦୁର୍ନୀତି, ଚତୁର୍ଦ୍ଦଶ ଏବଂ ଚତୁର୍ଥ ଅର୍ଥ କମିଶନ ଅନୁଦାନରେ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତକୁ ଆସିଥିବା ସରକାରୀ ଅନୁଦାନକୁ ସରପଞ୍ଚ, ଯାହାକି କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଏବଂ ବ୍ଲକ ସ୍ତରୀୟ ପ୍ରଶାସନକୁ ପ୍ରଭାବିତ କରି ବେଆଇନ କାର୍ଯ୍ୟ କରିବା ସହିତ ବ୍ୟାପକ ଅର୍ଥ ହରିଲୁଟ କରିବାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାକି ଯାଜପୁର ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ବରିମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ାରେ ଚଳିତ ବର୍ଷର ଲଗାଣ ବର୍ଷା, ବନ୍ୟା ପରେ ସାର ଏବଂ ରସାୟନିକ ଔଷଧର ଅଭାବ ଚିନ୍ତାର କାରଣ ସାଜିଛି। ଧାନ ଫସଲରେ ମାଟିଆ ପୋକ ଯୋଗୁଁ ଗଛଗୁଡ଼ିକ ନଷ୍ଟ ହୋଇଯାଉଛି। ଫଳରେ ଜିଲ୍ଲାର 8 ବ୍ଲକ ଅଞ୍ଚଳର ଖରିଫ ଧାନ ଅମଳ କମିବା ଚିନ୍ତା ଚାଷୀଙ୍କୁ ଘାରିଛି। ଜିଲ୍ଲାରେ ସାରର ଅଭାବ ବିକ୍ରି ଚାଲିଛି। ୟୁରିଆ ବସ୍ତା ପ୍ରତି 200 ଟଙ୍କା ଉଚ୍ଚ ଦରରେ ଚାଷୀ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ କୃଷକ ନେତା ଗୟାଧର ଧଳ କହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କ ପାଇଁ ଚଳିତ ବର୍ଷ ସଙ୍କଟମୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଲଗାଣ ବର୍ଷା ଏବଂ ପରେ ବନ୍ୟା ଆସି ଖରିଫ ଚାଷକୁ ନଷ୍ଟ କରିଥିଲା। ତେବେ ଚାଷୀମାନେ ପୁଣି ଥରେ ଧାନ ରୋଇଥିବା ବେଳେ ମାଟିଆ ପୋକ ଦେଖାଦେଇଛି। ଏଥିଯୋଗୁଁ ଧାନ ନଷ୍ଟ ସାଙ୍ଗକୁ ଅମଳ କମିବ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ ଭାଇମାନେ।
17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,110 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବନି ଶୀତର ପ୍ରକୋପ। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ 28ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ସୂଚନା ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହୁଛି, ପୁଣି ଫିକା ପଡ଼ିବ ଚଳିତ ବର୍ଷର କାଳୀପୂଜା। ଆଉ ଦିନ କେଇଟା ପରେ ଆଲୋକର ବର୍ଷ ଦୀପାବଳି, ଧରାବତରଣ କରିବେ ମା କାଳୀ। ଚଳିତ ବର୍ଷ ପାର୍ବଣ ଋତୁ ସମୟରେ ବାଡ଼ ବାନ୍ଧିଥିବା କରୋନାର କଟକଣାରେ ହେବ ପୂଜାର୍ଚ୍ଚନା। ବର୍ଷ ବର୍ଷର ପରମ୍ପରା ରକ୍ଷା କରିବା ଲାଗି ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଶସ୍ତା ବାଇକ୍ କିଣିବାର ସୁଯୋଗ। ଦୀପାବଳିରେ କମ୍ପାନୀମାନେ ଦେଉଛନ୍ତି ବମ୍ପର ଅଫର। ତେବେ ପ୍ରମୁଖ ବାଇକ୍ ଏବଂ ସ୍କୁଟର କମ୍ପାନୀ TVS, hero ମୋଟୋକର୍ପ, ବଜାଜ ଏବଂ ହୋଣ୍ଡା ନିଜର ମଡେଲ ଉପରେ ପାର୍ବଣ ପାଇଁ ଅଫର ରଖିଛନ୍ତି। ତ ଯଦି ଆପଣମାନେ ବିଭିନ୍ନ ଯେଉଁ କମ୍ପାନୀର ବି ଗାଡ଼ି କିଣୁଛନ୍ତି, ଆପଣଙ୍କୁ 1500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର ରହିଛି। ତା ସହିତ ଏକ୍ସଚେଞ୍ଜ ଅଫର ମଧ୍ୟ ରହିଛି। ଆପଣମାନେ ପୁରୁଣା ଗାଡ଼ିକି ଏକ୍ସଚେଞ୍ଜ କରିପାରିବେ। 21 ନମ୍ବର ଅପଡେଟ୍ ହେଉଛି, ସଂସଦର ଆଗାମୀ ଶୀତ ଅଧିବେଶନରେ କେନ୍ଦ୍ର ସରକାର ଦୁଇଟି ଆର୍ଥିକ କ୍ଷେତ୍ର ବିଲ୍ ଆଗତ କରିପାରନ୍ତି। ତ ପ୍ରଥମଟି ରହୁଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ଆଗେଇ ନେବା ପାଇଁ ଗୋଟିଏ ବିଲ୍ରେ ପ୍ରସ୍ତାବ ରହିଛି। ସେହିଭଳି ଆଉ ଏକ ବିଲ୍ ଦ୍ୱାରା ପେନ୍ସନ୍ ପାଣ୍ଠି ନିୟାମକ ଉନ୍ନୟନ ପ୍ରାଧିକରଣ ଅଧିନିୟମ 2013ରେ ସଂଶୋଧନ ଅଣାଯିବ। 22 ନମ୍ବର ଅପଡେଟ୍ ରହୁଛି, ଚଳିତ ବର୍ଷ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା CTET December ମାସ 16ରୁ ଆରମ୍ଭ ହେବ, ଯାହାକି 2022 ଜାନୁଆରୀ 13 ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 22 ନମ୍ବର ଅପଡେଟ୍ ରହୁଛି, 19 ମାସ ବନ୍ଦ ପରେ ସୋମବାରଠୁ ଖୋଲିବ SCB college of nursing. ଏନେଇ ଅଧ୍ୟକ୍ଷାଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ନର୍ସିଂ ନିର୍ଦ୍ଦେଶାଳୟ ପକ୍ଷରୁ କଲେଜ ଖୋଲିବା ନେଇ ମଧ୍ୟ ଆଦେଶନାମା ପ୍ରକାଶ ପାଇଛି। ତେଣୁ ବିଏମ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସୋମବାରଠାରୁ ଆରମ୍ଭ କରାଯିବ। ତେବେ ଛାତ୍ରଛାତ୍ରୀମାନେ କଲେଜକୁ ଆସିବା ପୂର୍ବରୁ ସେମାନଙ୍କର ଚୂଡ଼ାନ୍ତ କୋଭିଡ ଟିକାକରଣ ପ୍ରମାଣପତ୍ର, 72 ଘଣ୍ଟା ଭିତରେ ମିଳିଥିବା କୋଭିଡ ନେଗେଟିଭ୍ ରିପୋର୍ଟ କଲେଜ ପ୍ରଶାସନ ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ଆପ୍ଲିକେସନ୍ ଅଛି, ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରିକି ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.